ଗଞ୍ଜାମ ପିତ୍ତଳ ହତ୍ୟାକାଣ୍ଡ ମାମଲାକୁ ନେଇ ପ୍ରବଳ ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫଦାରୀ ଦାବିରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ପିତ୍ତଳ ଛକରେ ବ୍ରହ୍ମପୁର ଆସିକା NH 59 ଅବରୋଧ କରି ଲୋକେ ଧାରଣାରେ ବସି ରହିଛନ୍ତି। ଫଳରେ ବ୍ରହ୍ମପୁରରୁ ଆସିକାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଗତକାଲି ରାତିରେ ପିତ୍ତଳ ନରେନ୍ଦ୍ରପୁର ଛକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଗୋଟିଏ ପରିବାରର ଶମ୍ଭୁ ସ୍ୱାଇଁ, ପାଣ୍ଡୁରା ସ୍ୱାଇଁ ଏବଂ ରାଜା ସ୍ୱାଇଁ ତିନି ଭାଇ ପ୍ରାଣ ହରାଇଥିବା ବେଳେ ସମ୍ପର୍କୀୟ ଚନ୍ଦନ ସ୍ୱାଇଁଙ୍କର ବି ଜୀବନ ଯାଇଛି। ଅନ୍ୟ ଏକ ଗୋଷ୍ଠୀର ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଏବେ ଯାଏ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମୃତକଙ୍କର ଏକ ଫାଷ୍ଟଫୁଡ୍ ଦୋକାନ ଥିଲା। ଏହାକୁ ବନ୍ଦ କରି ରାତି ପ୍ରାୟ 10ଟା ବେଳେ ଏମାନେ ଘରକୁ ଫେରୁଥିଲେ। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହିଳାଙ୍କୁ ସହାୟତା କରିବାକୁ ଏମାନେ ଅଟକିଥିଲେ। ତେବେ ଏହି ସମୟରେ 6 ଜଣ ବ୍ୟକ୍ତି ଏମାନଙ୍କୁ ଟାହି ଟାପରା କରିବା ସହ କମେଣ୍ଟ ମାରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଗଣ୍ଡଗୋଳ ଘଟିଥିଲା।
ଘଟଣା ସେ ଲୋକ କମେଣ୍ଟ ମାରାମାରି ହୋଇଥିଲା 8 ବଜେ ପାଖାପାଖି। ତାପରେ जो एक्यूज लोग ଅଛନ୍ତି ସେ ଯାଇ करके और रात 11 और 12 के ମଝିରେ जो बिजली का पोल रहे, ଯାହାର एंगल रहे लोहे का, से लोहे से ତାଙ୍କ ପ୍ରହାର କରିଛନ୍ତି, ଯାହାର ଚାରିଟା जो ଭାଇ ଅଛନ୍ତି ତାଙ୍କ ନିଧନ ହୋଇଛି।
ଯେହେତୁ କି ଏବେ ରାସ୍ତା
पुलिस जो अपने रेगुलर पेट्रोलिंग करू मतलब କରିବାର ଅଛି, ସେ ଅନୁସାରେ ଯେତେବେଳେ ଦେଖିଲେ ତ ସେ ଡେଡ୍ ବଡି ପଡ଼ିଥିଲା। ସେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଗୋଟେ ଭାଇଙ୍କ ଏବେ ସାଁସ ଚାଲିଥିଲା, ପୁଲିସ ତାଙ୍କ ସାଙ୍ଗେ ସାଙ୍ଗେ ସିଫ୍ଟିଂ କରାଯାଇଥିଲା। और फिर ତାପରେ ସେ ଦେଖିଲେ କି ନାଇଁ ଗୋଟେ और भी, ତ କୁଲ ମିଲାकर के तीन ଲୋକ ସେଠି ଡେଥ୍ ହୋଇଯାଇଥିଲା। ଗୋଟେ ଲୋକକୁ ସିଫ୍ଟ କରାଯାଇଥିଲା, ଯାହାର ରାତିରେ ଡେଥ୍ ହୋଇଛି। ଆମେ ତଦନ୍ତ ଚଲାଉଛୁ और ବହୁତ ଶୀଘ୍ର ଆମେ ଆଶା କରୁଛୁ କି ସମସ୍ତେ କିଛି ନାହିଁ, କିଛି ନାହିଁ, ଏବେ ପର୍ଯ୍ୟନ୍ତରେ କିଛି ବି ଏମିତି ଲୋଚନକୁ ଆସିନାହିଁ।
ରାଜନୈତିକ କିଛି କ'ଣ ସାର୍ ଏମାନଙ୍କ ପାଟିତୁଣ୍ଡ? ଯେ
ସେ ଘଟଣା का ଏବେ ପର୍ଯ୍ୟନ୍ତରେ ତଦନ୍ତରେ କିଛି ବାହାରି ନାହିଁ।
କ'ଣ କ'ଣ ସାର୍ ଜବତ ହେଇଛି, କେତେ ଜଣ ଅଟକ ଅଛନ୍ତି?
ତିନି ଜଣ ଅଟକ ହୋଇଛନ୍ତି। ବାକି जो वेपन ସେଠି ଥିଲା ସେ ଆମେ ପୁଲିସ ସିଜ୍ କରିଛି।
ଓକେ, ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ହ୍ରାସ ପାଇଲାଣି ନା ନାହିଁ, କ'ଣ ସ୍ଥିତି ଦେଖୁଛନ୍ତି ପୁରାପୁରି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି, କାରଣ ଏଇ ଯେଉଁ ସାମାନ୍ୟ ଘଟଣାକୁ ନେଇକି ଚାରି ଚାରିଟି ଜୀବନ ଯାଇଛି। ଏହାକୁ ନେଇକି ବର୍ତ୍ତମାନ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ଦାବି କରିଛନ୍ତି ଯେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ। ଏନେଇ ବର୍ତ୍ତମାନ ବ୍ରହ୍ମପୁର ଆସିକା ଯେଉଁ 59 ନମ୍ବର ଜାତୀୟ ରାଜପଥ ରହିଛି ତାହାକୁ ସେମାନେ ଅବରୋଧ କରିଛନ୍ତି ଏବଂ ନିଆଁ ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଘଟଣା ଯାହା ହେଉନା କାହିଁକି, ଯେଉଁ ସାମାନ୍ୟ ଯଦି ଗୋଟେ କମେଣ୍ଟ ମରାକୁ ନେଇକି ଚାରି ଚାରିଟି ଜୀବନ ଚାଲିଯାଇଛି ଏବଂ ତିନି ଜଣ ଭାଇ ରହିଛନ୍ତି, ଗୋଟିଏ ପରିବାରର ହିଁ ତିନି ଜଣ ଭାଇ ରହିଛନ୍ତି, ଅନ୍ୟ ଜଣେ ତାଙ୍କର ସମ୍ପର୍କୀୟ ରହିଛନ୍ତି। ଯାହା ଏସ୍ପି ସୂଚନା ଦେଉଥିଲେ ଯେ ଗତକାଲି ମଧ୍ୟରାତ୍ରରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଏଥିରେ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି। ଅନ୍ୟପକ୍ଷରେ ଯେଉଁ ପ୍ରତିପକ୍ଷର ଜଣେ ଯିଏ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ସିଏ ମଧ୍ୟ ସୁସ୍ଥ ହେବା ପରେ ତାକୁ ମଧ୍ୟ ପୋଲିସ ତା ନିଜ ଅକ୍ତିଆରକୁ ନେବ ଏବଂ ପଚରାପଚରି କରିବ। ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଘଟଣା ଏମିତି କ'ଣ ଘଟିଲା, ଚାରି ଚାରିଟି ଜୀବନ ଚାଲିଗଲା, ଆପଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି, ରାସ୍ତାରୋକ କରୁଛନ୍ତି?
ଆମମାନେ ସବୁ ଯେଉଁ ଆମର ଚାରି ଭାଇ ପଳେଇଲେ ଯେଉଁ ଗାଁର, ସେମାନେ ଯେଉଁ ପଳେଇଲେ, ତେଣୁକରି ଯେଉଁ ଆଗେ ରାତି 11ଟା କି 10ଟା ଆମେ ତ ଜାଣିନୁ, ସେ 11ଟା ବେଳ ସମୟରେ ଯେଉଁ ମର୍ଡ଼ର ହେଇଥିଲା, ସେ ମର୍ଡ଼ର ଯେଉଁ କରିଦେଇ ପଳେଇଲେ, ତେଣୁକରି ଆମ ଗାଁର ଯେଉଁ ଭାଇମାନେ ଆସୁଛୁ ଯେ ତାର ନ୍ୟାୟ ମିଳୁ।
କ'ଣ ନିୟମ ମିଳୁ? ପୋଲିସ କ'ଣ ଦୁଇ ଜଣ ଅଟକ ରଖିଛି ବୋଲି?
ହଁ, ଦୁଇ ଜଣ ଯେଉଁ ଶୁଣିଛୁ ଆମେ, ହେଲେ ସେ ଦୁଇ ଜଣ ଆସି ଆଉ କଲେକ୍ଟର ଆସି କ'ଣ କହିବେ ସେଇଟା କ'ଣ ପାଇଁ ଆମେ ସେ ସମୟ ଜଗିଛୁ ସମୟ ପାଇଁ।
ଏଇ ଯୋଉ ଚାରି ଜଣ ଯୋଉ ମରିଗଲେ, ଆପଣ ଜାଣିଛନ୍ତି ସେମାନେ ଅଛନ୍ତି?
ହଁ।
କେମିତି ଥିଲେ, କ'ଣ ଥିଲେ ସେମାନେ, କ'ଣ ପାଇଁ?
ସବୁ ଭଲ ପିଲା ଗୁଡ଼ା ଥିଲେ।
ଆଜ୍ଞା ଆଜ୍ଞା।
ସେମାନଙ୍କୁ ଛୋଟିଆ ଛୋଟିଆ କଥା ନେଇ ମର୍ଡ଼ର କରାଯାଇଛି।
ଆଚ୍ଛା, କୋଉମାନେ ମର୍ଡର କଲେ, କ'ଣ ଏମିତି ରାଗ ଥିଲା ନା ଆଗରୁ କ'ଣ ରାଗ ଥିଲା?
କ'ଣ ସେ ବିଷୟରେ ଆମେ ଜାଣିନୁ।
ଆଗରୁ କ'ଣ ରାଗ ଥିଲା?
ଆମେ ଜାଣିନୁ।
ହଠାତ୍ ହଁ, କ'ଣ ହେଲା?
ଆଗରୁ କିଛି ରାଗ ଭାଗ ନାହିଁ, କ'ଣ ହେଇଥିବ ଆମେ ଜାଣିନୁ। ମର୍ଡର ହେଲା, ଆମେ ଯେତିକି ଏଥିପାଇଁ ଦାବି ଛୋଟିଆ।
ଏଇଠି ହିଁ ମାରିଦେଲେ ନା କ'ଣ ନା ମେଡିକାଲ?
ଏଇଠି ତ ମର୍ଡର ହେଇଛି ସବୁ ଦୋକାନ ସାମ୍ନାରେ।
ତିନି ଜଣର ମର୍ଡ଼ର, ଆଉ ମାଉସୀର ପୁଅଟା ଯେଉଁ ତାର ଯେଉଁ ନଥିଲା କି, ସେ ମେଡ଼ିକାଲରେ ମରିଛି 4ଟା ବେଳକୁ, ଆଉ ତିନି ଜଣ ସ୍ପଟରେ।
ବର୍ତ୍ତମାନ ଆପଣ ରାସ୍ତାରୋକ କରିଛନ୍ତି କ'ଣ ପାଇଁ, ମାନେ କ'ଣ ଦାବି କ'ଣ ରହିଛି?
ହଁ, ସେମାନଙ୍କର କ'ଣ ନ୍ୟାୟ ମିଳିବ, କ'ଣ ସେ ଆମର
ଯେମିତି ମାରିଲେ ସେମାନେ ମଧ୍ୟ ସେମିତି
ରହିବାର ମର୍ଯ୍ୟାଦା ଦଣ୍ଡ ପାଇବେ। ଆଉ ମରିବେ ବୋଲି କ'ଣ ଆପଣ ଚାହିଁଲେ କ'ଣ ଏଇଠିକି ଆଣିପାରିବେ କି?
ଆମେ ତ ଆଣିପାରିବାନି କିନ୍ତୁ।
ଆମ୍ବୁଲାନ୍ସ ଟିକେ ସାଇଡ଼।
ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆସୁଛି, ରାସ୍ତାରୋକ କରାଯାଇଛି, ମାତ୍ର ଆମ୍ବୁଲାନ୍ସକୁ ଛାଡ଼ି ଦିଆଯାଇଛି। ଏବଂ ଯଦି କହିବା ତାହେଲେ ଲୋକଙ୍କ ମଧ୍ୟ ଗୋଟେ ଦାବି ରହିଛି ଯେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, କାରଣ ଏଭଳି ଘଟଣା ଯେଉଁ ଘଟିଛି ଅଞ୍ଚଳରେ, ଅଞ୍ଚଳବାସୀ ମଧ୍ୟ ସହଜେ ସେକୁ ବିଶ୍ୱାସ କରିପାରୁନାହାନ୍ତି। ଯେ କ'ଣ କହିବେ ଆଜ୍ଞା, କ'ଣ ଆପଣ?
ମୁଁ ଆମର ଗ୍ରାମବାସୀ ସମସ୍ତଙ୍କର ଦାବି, ଯେମିତି ରାତି ଅଧରେ ସେମାନେ ଦୁର୍ବୃତ୍ତମାନେ ଆସିକିରି ତିନି ଭାଇ ନାହିଁ ଚାରି ଭାଇ ଯେଉଁ ମାରିଦେଲେ, ଆମର ସମସ୍ତ ଦାବି ହେଉଛି ସେମାନଙ୍କୁ ଯେମିତି ନୃଶଂସ ଭାବରେ ହତ୍ୟା କରାହେଇଛି, ଆମେ ମଧ୍ୟ ଚାହୁଁଛୁ ସେମାନଙ୍କୁ ଆଇନ ଯଦି କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ଆମର ଏଇ ଗ୍ରାମବାସୀଙ୍କ ମହଲରେ ସେମାନଙ୍କୁ ହାଜର କରାଯାଉ, ଆମେ ଦଣ୍ଡ ଦେବୁ ସେମାନଙ୍କୁ। ଆମ ସରକାର ପାଖରେ ଆମର ଏତିକି ଦାବି।
ବର୍ତ୍ତମାନ ରାସ୍ତାରୋକ କେତେ ସମୟ କରିବେ ଆଉ?
ଆମେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁ, ତାର କିଛି ଗ୍ୟାରେଣ୍ଟି ନାହିଁ ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାୟ ମିଳିନି।
ଆଚ୍ଛା, ହଁ, ଏଇ ଯୋଉ ମାରିଲେ, ଯେଉଁମାନେ ମାରିଲେ ସେମାନଙ୍କୁ ଜାଣିଛନ୍ତି? ଯେଉଁମାନେ ଏ ଘଟଣାରେ ଯେଉଁମାନେ,
ସେମାନେ କହୁଛନ୍ତି 2 ଜଣ ଆରେଷ୍ଟ ହୋଇଛନ୍ତି, ଆଉ ଜଣେ ମେଡ଼ିକାଲରେ ଅଛନ୍ତି।
ସେମାନେ କୋଉଠିର ଲୋକ? ଏଇଠିର ଲୋକ ନା କ'ଣ ସ୍ଥାନୀୟ ଲୋକ?
ଆଉ ସ୍ଥାନୀୟ ଲୋକ, ସ୍ଥାନୀୟ ଲୋକ।
ଆଚ୍ଛା, ସେମାନେ ସ୍ଥାନୀୟ ଲୋକ, ଏମାନେ ସ୍ଥାନୀୟ ଲୋକ। କ'ଣ ଏମିତି ଘଟଣା ଘଟିଲା, ହଠାତ୍ ମରାମରି ଯାଇଗଲା?
ସେଟା କ'ଣ ହେଇଛି ସେଟା ତ
ହଁ, କ'ଣ ହେଇଛି?
କରେ ଟିକେ।
ହଁ, ତ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଚଲେଇବେ ଆଉ?
ଆନ୍ଦୋଳନ ଚାଲି ରହିବ ଭାଇ।
ଦେଖନ୍ତୁ, ଯେଭଳି ଭାବେ ଲୋକଙ୍କ ଭିତରେ ଯୋଉ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ଓକେ, ରାସ୍ତାରୋକ ତ ଅଶୋକ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଜାଣିବାକୁ ଚାହିଁବି ଏତେ ସମୟ ଧରି ରାସ୍ତାରୋକ ହେଲାଣି, ଧାରଣା ଦେଇଛନ୍ତି ଲୋକେ, ତ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି, ଆଲୋଚନା କରୁଛନ୍ତି କି? ତା ସହିତ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ହଁ, ଦେଖନ୍ତୁ, ଏ ନେଇ ଯେତେବେଳେ ଗଞ୍ଜାମ ଏସ୍ପି ଯିଏ ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ, ବ୍ରହ୍ମପୁର ଏମକେସିଜିରେ ପହଞ୍ଚିଥିଲେ, ଯାହା ସୂଚନା ମିଳୁଛି ଏଠି ମଧ୍ୟ ସେ ଆଉ କିଛି ସମୟ ପରେ ଆସିବାର ମଧ୍ୟ ରହିଛି। କିନ୍ତୁ ସେ ଯାହା ସୂଚନା ଦେଉଥିଲେ ଯେ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି ଏବଂ ଆଉ ଯେଉଁ ପ୍ରତିପକ୍ଷର ଯିଏ ଜଣେ ବି ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ଆଉ ପଚରାଉଚରା କରୁଛି ପୋଲିସ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଆଉ କିଛି ସମୟ ପରେ ଏଠାକୁ ଆସିବେ। ଯେହେତୁ ଏଠି ପରିସ୍ଥିତି ଅଣାୟତ୍ତ ରହିଛି, ତ ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ଦାବି କରୁଛନ୍ତି ଯେ ନିଜେ ଜିଲ୍ଲାପାଳ ଆସନ୍ତୁ, ଏସ୍ପି ଆସନ୍ତୁ ଏବଂ ଘଟଣାର ତୁରନ୍ତ ସମାଧାନ ହେଉ, ଅଭିଯୁକ୍ତକୁ ଗିରଫ କରାଯାଉ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏଭଳି
ଓକେ,
ତ ଅଶୋକ ସବୁଠୁ
ରାସ୍ତାରୋକ କରିବେ। ରଶ୍ମି,
ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି ଲୋକେ।
ଓକେ
ଓକେ, ରଶ୍ମିରଞ୍ଜନ ପଚାରନ୍ତୁ।
ଅଶୋକ, ଜାଣିବାକୁ ଚାହିଁବି ଯେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାର ଲୋକଙ୍କ ତରଫରୁ ପର୍ଟିକୁଲାରଲି କାହା ନାଁରେ ସେଭଳି ଅଭିଯୋଗ କରାଯାଇଛି କି? କିଛି ଲୋକଙ୍କ ନାଁରେ ମାମଲା ହୋଇଛି କି? ପୋଲିସ ତାକୁ ଆଧାର କରି ତଦନ୍ତ କରିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯେଉଁ ଅଞ୍ଚଳବାସୀଙ୍କର ଗୋଟେ ପ୍ରତିକ୍ରିୟା ନେଉଥିଲୁ ଯେ ରଶ୍ମି, ସେମାନେ ଯାହା କହୁଥିଲେ ଯେ ଯେଉଁମାନେ ଯେଉଁ ପ୍ରତିପକ୍ଷ ରହିଛନ୍ତି ସେମାନେ ମଧ୍ୟ ଏଇ ଅଞ୍ଚଳର ଏବଂ ଯେଉଁମାନେ ମରିଛନ୍ତି ସେମାନେ ମଧ୍ୟ ଏଇ ଅଞ୍ଚଳର। କିନ୍ତୁ ହଠାତ୍ ଘଟଣା ଏମିତି କ'ଣ ଘଟିଲା ଯେ ଚାରି ଚାରିଟି ଜୀବନ ଗଲା? ପ୍ରକୃତରେ କମେଣ୍ଟ ମରାକୁ ନେଇକି ହେଇଛି ନା ଆଉ କ'ଣ ଭିତରେ ରହିଛି? ଯଦିଓ ଏସ୍ପି କହୁଛନ୍ତି ଯେ କମେଣ୍ଟ ମରାକୁ ନେଇକି ହିଁ ହେଇଛି ଘଟଣା, ତେବେ ପ୍ରକୃତରେ ରହସ୍ୟ କ'ଣ ରହିଛି? ସେଇମାନଙ୍କୁ ଯଦି ପୋଲିସ ଅଧିକ ପଚରାଉଚରା କରନ୍ତା ତାହେଲେ ହୁଏତ ପ୍ରକୃତ ରହସ୍ୟ କ'ଣ ଜାଣିପାରନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସେଇ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ କମେଣ୍ଟ ମରାକୁ ହିଁ ହେଇଛି। ତେବେ ଯେହେତୁ ଚାରି ଚାରିଟି ଜୀବନ ଚାଲିଯାଇଛି, ଆସନ୍ତାକାଲି ପୌର ନିର୍ବାଚନ ମଧ୍ୟ ରହିଛି, ତେବେ ଘଟଣାଟି ଅଧିକ ଜଟିଳ ହେବାକୁ ଯାଉଛି ଏବଂ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏସ୍ପିଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି, ସେ ବି ଯାହା ସୂଚନା ଦେଉଥିଲେ ଯେ କିଛି ସମୟ ପରେ ସେ ଘଟଣାସ୍ଥଳରେ ପହଞ୍ଚିବେ ବୋଲି। ତେବେ ଦେଖାଯାଉ ଯେ ପୋଲିସ ବର୍ତ୍ତମାନ ଏହାକୁ ନେଇକି ଆଉ କ'ଣ ପଦକ୍ଷେପ ନେଉଛି ଏବଂ ରାସ୍ତାରୋକ କେବେ ହଟୁଛି ଆଉ ଯାତାୟାତ କେବେ ସୁଧୁରୁଛି।
ଅଶୋକ, ଯାହା ଗଞ୍ଜାମ ଏସପି ବ୍ରିଜେଶ ରାୟ କିଛି ସମୟ ପୂର୍ବରୁ ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେ ଯାହା କହୁଥିଲେ ଯେ ରାଜନୈତିକ କାରଣ କିଛି ନାହିଁ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ଏହା ଜଣାପଡୁଛି।
ରଶ୍ମି,
କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଅଶୋକ, ଯେ କେବଳ କମେଣ୍ଟ ମରାରୁ ଏଭଳି ତୁମୁଳ କାଣ୍ଡ ଘଟିବ ଏବଂ ଚାରି ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯିବ, ଏଥିରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆଉ କିଛି କାରଣ ବା ରାଜନୈତିକ କାରଣ କିଛି ଥାଇପାରେ କି? ସ୍ଥାନୀୟ ଲୋକେ ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଇଏ ଏକ ଆଶ୍ଚର୍ଯ୍ୟର ଘଟଣା ଯେ ଗୋଟେ କମେଣ୍ଟ ମରାକୁ ନେଇକି ଚାରି ଚାରିଟି ଜୀବନ ଚାଲିଯିବ ଏବଂ ପ୍ରତିପକ୍ଷ ଏତେ ପ୍ରତିହିଂସା ପରାୟଣ ହେଇଯିବ ଯେ ଚାରିଟି ଜୀବନ ମଧ୍ୟ ସେମାନେ ନେଇଯିବେ। କିନ୍ତୁ ଯେହେତୁ ପୋଲିସ ପ୍ରଶାସନ ତରଫରୁ କୁହାଯାଉଛି ଯେ କମେଣ୍ଟ ମରାକୁ ନେଇକି ହିଁ ହେଇଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ନେଇକି କୌଣସି ଅଧିକ ସୂଚନା ମିଳିପାରି ନାହିଁ।
ଓକେ,
ଅନ୍ୟପକ୍ଷରେ ଯଦି କହିବା ତାହେଲେ ଯେହେତୁ ଘଟଣାଟି ମଧ୍ୟରାତ୍ରରେ ହେଇଛି, ତେବେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ଘଟଣାସ୍ଥଳରେ ଆଉ କ'ଣ ଘଟିଥିଲା।
ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କିନ୍ତୁ କରୁଛି ଏବଂ ଏପଟେ ରାସ୍ତା ଅବରୋଧ ଜାରି ରହିଛି। ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ସମୟରେ ଏହା ଦାବି କରୁଛନ୍ତି ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଅଭିଯୁକ୍ତଙ୍କ ବିରୋଧରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଶୋକ।